ବିଜେପି ସରକାରର ଏକ ବର୍ଷ ପୂର୍ତ୍ତିର ଅପାରଗତା ବିରୋଧରେ ବିଜେଡିର ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନରେ ବିଜେଡିର ବରିଷ୍ଠ ନେତା, ବିଧାୟକ ତଥା ପ୍ରମୁଖ ମହିଳା ନେତ୍ରୀ ପ୍ଲାକାର୍ଡ ଧରି କରୁଛନ୍ତି ପ୍ରତିବାଦ। ମହାନଦୀ ପାଣି ଶୁଖିଯାଇଛି, ଯୁବକଙ୍କ ଭବିଷ୍ୟତ ଅନ୍ଧକାର, ରଙ୍ଗ ମାରିବା, ନାଁ ବଦଳାଇବା, ଆନ୍ଧ୍ର ଓ ବିହାରକୁ ଅନୁକମ୍ପା ମିଳିବା ଓ ଓଡ଼ିଶା ପ୍ରତି ଅବିଚାର କରିବା, ଧାନରେ କଟନୀ ଛଟନୀ କରିବା, ନାରୀ ନିର୍ଯାତନା ଆଦି ବହୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ବିଜେପି ସରକାରର ଏକ ବର୍ଷ ପୂର୍ତ୍ତିର ଅପାରଗତା ବିରୁଦ୍ଧରେ ବିଜେଡିର ଏ ପ୍ରତିବାଦ ଦେଖିବାକୁ ମିଳିଛି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ବିଜେଡିର ଅନେକ ବରିଷ୍ଠ ନେତା ଏ ପ୍ରତିବାଦରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି। ମୋହନ ସରକାରଙ୍କ ଅପାରଗତାର ଏକ ବର୍ଷ ପୂର୍ତ୍ତିକୁ ଇଏ ବିଜେଡି ବର୍ତ୍ତମାନ ଜନସାଧାରଣଙ୍କ ସମ୍ମୁଖକୁ ଆଣିଛି। ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ। ମଳୟ, ଇଏ ଘଟଣା ବର୍ତ୍ତମାନ ଆମେ ଦେଖୁଛୁ, ବିଜେଡିର ନେତାମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମସ୍ତଙ୍କ ହାତରେ ପ୍ଲାକାର୍ଡ। ଯେତେବେଳେ ସରକାର ଗୋଟେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି ଏକ ବର୍ଷ ମଧ୍ୟରେ, ସେହି ସମୟରେ ବିରୋଧୀ ଦଳ ଇଏ ଅଭିଯୋଗ ଆଣିଛନ୍ତି କେବଳ ଇଏ ଜୁମଲା ସରକାର, ରଙ୍ଗ ବଦଳା ସରକାର ଏବଂ ଅପାରଗ ସରକାର। ମଳୟ।
ଦେଖନ୍ତୁ, ପ୍ରତ୍ୟେକ କଥା ଲେଖା ହେଇଛି। ଆପଣ ଦେଖିବେ ଯଦି ଯେଉଁ ପ୍ଲାକାର୍ଡ ଧରା ହେଇଛି, ତା ପୁରା ରିଫ୍ଲେକ୍ଟ କରୁଛି ଯେ ରିଅଲି କ'ଣ ହେଇଛି। ଏଇଟା କଥାରେ ନୁହେଁ, କାମରେ କ'ଣ ହେଇଛି ଆପଣ ସିଧା ରିଫ୍ଲେକ୍ଟ। ବିଜେଡିର ଯେଉଁ ବିଧାୟକ ମାନେ ହୁଅନ୍ତୁ କିମ୍ବା ନେତାମାନେ ହୁଅନ୍ତୁ, ହାତରେ କ'ଣ ଧରିଛନ୍ତି ଦେଖନ୍ତୁ। କଥା ବଡ଼ ବଡ଼, କାମ ଘର ସୁର, ଫେଲ୍ ବିଜେପି। ପୋଲାଭରମ ର କଥା ଲେଖା ହେଇଛି, ସେ ପୋଲାଭରମ ବିଜେପି ବାଲାଙ୍କ ପାର୍ଟି ବନ୍ଦ। ସବୁ କଥା ରିଫ୍ଲେକ୍ଟ ହେଇଛି। ବାରବାଟୀରେ ଲାଇନ୍ କଟିଲା, ରନିଂ ଟ୍ରାକ୍ରେ ମନ୍ତ୍ରୀଙ୍କ ଗାଡ଼ି ଚାଲିଲା। ଏ ସବୁ କଥା ବର୍ଷେ ଭିତରେ ଯାହା ଯାହା ଘଟିଛି, ସେ କଥା ବିଜେଡି ତା ପ୍ଲାକାର୍ଡ ରିଫ୍ଲେକ୍ଟ କରାଉଛି, କଥା ରିଫ୍ଲେକ୍ଟ କରାଉଛି। ତେଣୁ ଏଇଟା କୋଉଠି ନା କୋଉଠି ପୁରା ଚିତ୍ର ସହ ସେମାନେ ଆସିଛନ୍ତି। ବିଜୁ ଜନତା ଦଳ ଆସିଛି ଏକ୍ସପୋଜ କରିବା ପାଇଁ, ପୁରା ରିଫ୍ଲେକ୍ସନ ସହ ଆସିଛି, ମାନେ ପୁରା ପ୍ରମାଣ ସହ ଆସିଛି। ପ୍ରଦୀପ ବାବୁ, କ'ଣ କହିବାକୁ ଚାହିଁବେ? ଆପଣ କଥା ଧରିଛନ୍ତି, ପୋଲାଭରମର କଥା ଧରିଛନ୍ତି, ପୋଲାଭରମ ରିଫ୍ଲେକ୍ଟ ହେଉନାହିଁ, ପୋଲାଭରମ କଥା କୌଣସି କଥା ଉଠୁନାହିଁ, କ'ଣ ଆପଣ କହିବାକୁ ଆସୁଛନ୍ତି?
ପୋଲାଭରମରେ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାର ମିଛ କହି ଠକିଦେଲା। ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେବାକୁ ବସିଲାଣି ଏବଂ ଆନ୍ଧ୍ର ସରକାର ତାପରେ ପୁଣି ଲିଙ୍କ ପ୍ରୋଜେକ୍ଟ କରିକି ସେ ପୋଲାଭରମକୁ ଏକ୍ସପାନ୍ସନ୍ କରିବାକୁ ବସିଲାଣି। କିନ୍ତୁ ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ପଦୋଟିଏ କଥା ବାହାରିଲା ନାହିଁ। ପ୍ରଧାନମନ୍ତ୍ରୀଙ୍କ ସହ ସେ କ'ଣ ଆଲୋଚନା କଲେ? ଏ ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ର ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏଣୁକରି ତାର ପ୍ରତିବାଦରେ ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ବିଜୁ ଜନତା ଦଳ ଆନ୍ଦୋଳନ ଆରମ୍ଭ କରିଛି।
ପ୍ରତିବାଦ କରାହେଇଛି, ପୁରା ସତ କଥାକୁ ପଦା। କ'ଣ ଗୌତମ ବାବୁ, କ'ଣ କହିବାକୁ ଚାହିଁବେ? ଆପଣ ଲେଖିଛନ୍ତି, କଥା ବଡ଼ ବଡ଼, କାମ ଘର ଶୂନ, ଫେଲ୍ ଭାରତୀୟ ଜନତା ପାର୍ଟି ବିଜେପି।
ଦେଖନ୍ତୁ, ଆଜି ଆପଣ ଯେଉଁଠି ବି ଯାଆନ୍ତୁ, ଗାଁଠୁ ସହର ପର୍ଯ୍ୟନ୍ତ ଲୋକ ଏ କଥା କହୁଛନ୍ତି, ଆମେ କହୁନୁ। ଏ ବର୍ଷକ ଭିତରେ ଏ ଗୋଟେ ଅପାରଗ ସରକାର ଜଣେ ଅପଦାର୍ଥ ମୁଖ୍ୟମନ୍ତ୍ରୀଙ୍କୁ ଆଣିଛନ୍ତି ଆଉ ଓଡ଼ିଶାକୁ 10 ବର୍ଷ ପଛକୁ ନେଇଯାଇଛନ୍ତି। ବର୍ଷକ ଭିତରେ ସେମାନେ ଯାହା କହିଥିଲେ ତାର ପ୍ରତିଶ୍ରୁତି ତ ପୂରଣ କରିବା ଦୂରର କଥା, ତା ସବୁ ପ୍ରତାରଣାରେ ପରିଣତ ହୋଇଛି। ମଣିଷର ଶବ ଉପରେ ଉତ୍ସବ ପାଳନ ହେଉଛି। ଯାଜପୁରରେ 8 ଜଣ ଲୋକ ହଇଜାରେ ମଲେଣି, 700 ଲୋକ ଆକ୍ରାନ୍ତ ହୋଇଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ଉତ୍ସବ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, କାଲି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସେ ନିଜେ ମୁଖ୍ୟମନ୍ତ୍ରୀ ପୁରୀରେ ଥିଲେ, ସେଠି ସେବାୟତର ମୁଣ୍ଡ ଗଡ଼ିଲା। ଏ ଆଇନ ଶୃଙ୍ଖଳା ବୋଲି କିଛି ଅଛି ଏ ଦେଶରେ, ଏ ରାଜ୍ୟରେ? ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ଡବଲ କଷଣ ଦେଉଛି, ଡବଲ ଆଉ ସବୁ କ୍ଷେତ୍ରରେ ଫେଲ୍ କରିଛନ୍ତି। ବିଏସ୍କେୱାଇ କାର୍ଡ଼ର କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆଗରୁ ଯାଇକି ଲୋକ ଚିକିତ୍ସା ପାଉଥିଲେ, ବର୍ତ୍ତମାନ ମରଣ ମୁହଁକୁ ଠେଲି ଦିଆଯାଉଛି ଲୋକଙ୍କୁ। ଶହ ଶହ ଲୋକଙ୍କୁ କ୍ୟାନ୍ସର ପେସେଣ୍ଟ ଚିକିତ୍ସା ପାଉନି, ଆୟୁଷ୍ମାନ କାର୍ଡ଼ କାମ କରୁନାହିଁ, ମୁଖ୍ୟମନ୍ତ୍ରୀ ଉତ୍ସବ ପାଳନ କରୁଛନ୍ତି।
ଦେଖନ୍ତୁ, ଗୋଟିଏ ଗୋଟିଏ ପ୍ରମାଣ ସହ କଥା ରଖାଯାଉଛି। କୋଉଠି ନା କୋଉଠି କୌଣସି କଥା ଯାହା ଘଟୁଛି, ଯାହା ବର୍ଷେ ଭିତରେ ଘଟିଛି, ସେ ସବୁ କଥା ବିଜୁ ଜନତା ଦଳ ଆସି ଏକ୍ସପୋଜ କରାଉଛି। ଧ୍ରୁବବାବୁ, କ'ଣ କହିବାକୁ ଚାହିଁବେ? ଆପଣ କୋଉ କଥା ନେଇକି ଆସୁଛନ୍ତି? ଆପଣ ଚାଷୀ ପୁଅ ଦିଏ ମୁଣ୍ଡରେ ହାତ, ପାଣି ବିନା ଶୁଖି ଯାଇଛି କ୍ଷେତ, ଇଏ ମଧ୍ୟ ସତ୍ୟ।
ଆଜି ବର୍ଷକ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ସବୁ ଦିଗରେ ବିଫଳ ହେଇଛି। ଚାଷୀମାନଙ୍କୁ ସେ ପ୍ରତାରିତ କରିଛନ୍ତି। ଆଜି ମହାନଦୀରେ ପାଣି ନାହିଁ। ପୋଲାଭରମ ଯୋଗୁଁ ଆଜି ଆମର କୋଟିଆ ଅଞ୍ଚଳରେ ପାଣି ଅସୁବିଧାରେ ପଡ଼ିଛନ୍ତି। ଆଜି ଚାଷୀମାନଙ୍କୁ ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା କଥା କହିଲେ, ସେଥିରୁ ମିଲର ଆଉ ସରକାରୀ କଳର ମଧୁଚନ୍ଦ୍ରିକାରେ 600 ଟଙ୍କା ନେଇଗଲେ। ଚାଷୀ ମଣ୍ଡି ବ୍ୟବସ୍ଥିତ କଲେ ନାହିଁ।
ଚାଷୀ ମୁଣ୍ଡରେ ହାତ ଦେଇଛି।
ଚାଷୀ ଆଜି ମୁଣ୍ଡରେ ହାତ ଦେଇଛି, କୃଷକ ଆଜି ମୁଣ୍ଡରେ ହାତ ଦେଇଛି, ମା ଭଉଣୀମାନେ ମୁଣ୍ଡରେ ହାତ ଦେଇଛନ୍ତି। ଦରଦାମ ଆକାଶ ଛୁଆଁ ହେଇଛି। ଏ ସରକାର ଗୋଟେ ପ୍ରତାରକ ସରକାର।
ସାର୍, କ'ଣ କହିବାକୁ ଚାହିଁବେ? ଆପଣ କେମିତି ଦେଖୁଛନ୍ତି? ସବୁ କଥା ରିଫ୍ଲେକ୍ଟ ହେଉଛି, ମାନେ କ'ଣ କ'ଣ ବର୍ଷରେ ଘଟିଛି ସବୁ ବର୍ଗଙ୍କ ପାଇଁ ଆପଣ ଲେଖିକି ନେଇ ଆସିଛନ୍ତି।
ଭାରତୀୟ ଜନତା ପାର୍ଟିର ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଉଲ୍ଲାସ ଉଦ୍ଦୀପନା ଦେଖାଉଛନ୍ତି, ମୁଁ ପରାମର୍ଶ ଦେବି ସେ ଉଲ୍ଲାସ ଉଦ୍ଦୀପନା କରିକି ନ କରିକି ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ, ନିଜକୁ ଆତ୍ମସମୀକ୍ଷା କରନ୍ତୁ। ରାଜ୍ୟବାସୀ ତାଙ୍କୁ ଦାୟିତ୍ୱରେ ବସାଇଲେ, ରାଜ୍ୟଟା ତାଙ୍କ ନେତୃତ୍ୱରେ ଆଗକୁ ଯାଉଛି ନା ପଛକୁ ଯାଉଛି?
27,000 ରେଭିନ୍ୟୁ, 27,000 କୋଟି ଟଙ୍କା ରେଭିନ୍ୟୁ କମିଲା। ଇଆଡ଼େ ଆପଣ କହୁଛନ୍ତି ଡେଭଲପମେଣ୍ଟ ବଢ଼ିଲା, ଆପଣ କହୁଛନ୍ତି ଶିଳ୍ପାୟନ ବଢ଼ିଲା, କିନ୍ତୁ ଇଆଡ଼େ ଖଣିଜ ସମ୍ପଦ ରେଟ୍ କମିଲା, ମାନେ ଆପଣଙ୍କର ରେଭିନ୍ୟୁ କମିଲା।
ଲେଖାଟା ଆଖି ଖୋଲିଦେବ କି ଦେଖିବେ, ଜଳ ଜଳ ଦେଖିବେ, ଭାଇ ଆମେ ତ ଏହା କରିଛୁ, ଚେତା ପଶିବ।
ଯିଏ ଚେଇଁ ଶୋଇଥିବ ତାକୁ କ'ଣ ଦେଖାଯିବ? ଯିଏ ଚେଇଁ ଶୋଇଛି ତାକୁ କ'ଣ ଦେଖାଯିବ? ବର୍ଷ ପୂର୍ତ୍ତି ଉପଲକ୍ଷେ ସେ ଆତ୍ମସମୀକ୍ଷା କରିବା ଉଚିତ। ସେ ଉଲ୍ଲାସ ଉତ୍ସବରେ ପାଳନ କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି। କ'ଣ ସ୍ଲୋଗାନ ଦେଉଛନ୍ତି କି ଆମେ ଜବାବ ଦେଇ ଜବାବ ରକ୍ଷା କଲୁ। କ'ଣଟା ରକ୍ଷା କଲେ? ଓଡ଼ିଶାକୁ ଆଗକୁ ନେଲେ ନା ପଛକୁ ନେଲେ? ଆର୍ଥିକ ସ୍ତରରେ ଗୋଟେ ଦୁଇଟା ବଜେଟରେ ଆପଣ 90,000 କୋଟି ଟଙ୍କା ଆପଣ ଋଣ କରିସାରିଲେଣି। ତେଣୁ ଓଡ଼ିଶାର ଆର୍ଥିକ ବ୍ୟବସ୍ଥା ହଉ, ପ୍ରଗତି ହଉ, ଆଗକୁ ଯାଉଛି ନା ପଛକୁ ଯାଉଛି? ବ୍ଲକରେ କାମ ହେଉନାହିଁ, ଅର୍ବାନରେ କାମ ହେଉନାହିଁ, ଡିପାର୍ଟମେଣ୍ଟରେ କାମ ହେଉନାହିଁ, ପ୍ରଗତି କ'ଣ ହେଲା? କେବଳ ଆପଣଙ୍କ ଘୋଷଣା ଆଉ ଆପଣଙ୍କର ରାଜନୈତିକ ଏଜେଣ୍ଡା ଛଡ଼ା ଆପଣ ଆଉ କିଛି ହାସଲ କରିନାହାନ୍ତି।
କେବଳ ରାଜନୈତିକ ଏଜେଣ୍ଡା। କ'ଣ ହେଇଛି ସେ ନିଜେ ଆତ୍ମସମୀକ୍ଷା କରନ୍ତୁ, କେହି କିଛି କହିବା ଦରକାର ନାହିଁ। କ'ଣ ହେଇଛି ସେମାନେ ଆତ୍ମସମୀକ୍ଷା କରନ୍ତୁ, ନିଜେ ନିଜକୁ ପଚାରନ୍ତୁ। ଏ କଥା ସିଧାସଳଖ ଯେ ବିଜେଡ଼ିର ସବୁ ଅଛନ୍ତି ନେତା ବିଧାୟକ ସମସ୍ତେ ଏକାଠି ହେଇଛନ୍ତି, ମହିଳା ନେତ୍ରୀମାନେ ଏକାଠି ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। କୋଉଠି ନା କୋଉଠି ସେମାନେ ପ୍ରଶ୍ନ କରୁଛନ୍ତି ଯେ କ'ଣ କରିଛ ଭାଇ, ନିଜେ ନିଜକୁ ପଚାର, ନିଜେ ଆତ୍ମସମୀକ୍ଷା କର, ନିଜେ ସମସ୍ତଙ୍କୁ ନିଜକୁ ପଚାର। ଏ ଯେଉଁ ଉତ୍ସବ ପାଳନ ନୁହେଁ, ନିଜେ ନିଜକୁ ପଚାର, ଏ କଥା ସେମାନେ କହିଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଏ ଯେଉଁ କଥା ନେଇକି ଆପଣ ଆସୁଛନ୍ତି, ଲୋକଙ୍କ ସରକାର କିନ୍ତୁ ଲୋକ ହଇରାଣ, ପ୍ରତ୍ୟେକ କଥା ଆପଣଙ୍କ ରିଫ୍ଲେକ୍ଟ ହେଉଛି ଏ ଯେଉଁ ପ୍ଲାକାର୍ଡ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ବିଜେପି ସରକାର ବର୍ଷକର ସଫଳତା କଥା ବଖାଣୁଛି। ସଫଳତା କ'ଣ? ଇଲେକ୍ସନ ପୂର୍ବରୁ ପ୍ରଚାର, ଆଜିର ବାସ୍ତବତାର ଯେଉଁ ରିପୋର୍ଟ କାର୍ଡ, ବିଜେପିର ରିପୋର୍ଟ କାର୍ଡ, ସେଇଟା ଆଜି ଜନସାଧାରଣ ଦେଖୁଛନ୍ତି। ଶ୍ରୀମନ୍ଦିର କହିଥିଲେ ଚାରିଦ୍ୱାର ଖୋଲା ରହିବ, ଗୋଟେ ଦିନ ବି କରିପାରିଲେନି, ବଡ଼ ଠାକୁରଙ୍କୁ ତଳେ ପକେଇଦେଲେ। ଧାନ ପାଇଁ ବୋନସ୍ କହିଥିଲେ, ବାସ୍ତବତା ଦେଖନ୍ତୁ, କଟନୀ ଛଟନୀ ଚାଷୀ ଅସ୍ତବ୍ୟସ୍ତ। କ'ଣ କହିଥିଲେ ଯେ ଶିଳ୍ପାୟନ ହେବ ଆକାଶ ଛୁଆଁ, ଏବେ ଦେଖନ୍ତୁ ନିପନ ଆନ୍ଧ୍ରକୁ ଗଲା, ଜେଏସ୍ଡବ୍ଲ୍ୟୁ ମହାରାଷ୍ଟ୍ରକୁ ଗଲା। କହିଲେ ଭିତ୍ତିଭୂମିର ବିକାଶ ହେବ, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଦେଖନ୍ତୁ ଅଧାରୁ ବନ୍ଦ ହେଇଗଲା, କେବଳ ରଙ୍ଗ ବୋଳା କାମ ଚାଲିଛି। ଠିକ୍ ସେମିତି ଯଦି ମହିଳାମାନଙ୍କ କଥା କହିବା, ମହିଳାମାନଙ୍କ ସେ ଦୁର୍ନୀତି, ଅତ୍ୟାଚାର, ଦୁଷ୍କର୍ମ ଆଜି ଗୋଟେ ସାଧାରଣ କଥାରେ ପାଲଟି ଯାଇଛି। ମୋହନ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଜଣେ ଆଦିବାସୀ ସମ୍ପ୍ରଦାୟର, ଆଶା କରିଥିଲୁ, ବିଶ୍ୱାସ ଥିଲା, ସେମାନେ ପ୍ରଚାର ବି କରିଥିଲେ ଯେ ଆଦିବାସୀମାନଙ୍କ ମଙ୍ଗଳ ହେବ। ସବୁଠାରୁ ଯଦି ଆଜି ନିର୍ଯାତିତ ହେଉଛନ୍ତି, ତେବେ ଆଦିବାସୀ ମହିଳାମାନେ ହେଉଛନ୍ତି। ତେଣୁ
ମ୍ୟାଡ଼ାମ, ସମସ୍ତେ ବିଜେପି ପୁରା ଏକ୍ସପୋଜ ହେଇଛି, ଭାରତୀୟ ଜନତା ପାର୍ଟିକୁ ଆପଣ ଲେଖିକି ଏକ୍ସପୋଜ କରିଛନ୍ତି ସରକାରକୁ, ମହିଳା ବି ନିର୍ଯାତିତ, ସମସ୍ତେ ନିର୍ଯାତିତ। ତେଣୁ ଏଇଟା ତାଙ୍କ କାନ ଖୋଲିଦେବ କି, ଆଖି ଖୋଲିଦେବ କି ଆପଣଙ୍କର ଏ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ବିଜେପି ସରକାରର ଏକ ବର୍ଷ ଏବଂ ଅନେକ ବିଫଳତା, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କୁ ଜାଗରଣ କରିବା ପାଇଁ ଆଜି ଏ ପ୍ଲାକାର୍ଡ଼ର ପ୍ରଦର୍ଶନ କରୁଛୁ। କାରଣ ବିଜେପି ସରକାର କେବଳ ରଙ୍ଗ ମାରି, ମହିଳାମାନଙ୍କୁ ନିର୍ଯାତନା କରି, ଦୁଷ୍କର୍ମ କରି, ଦରଦାମ ବଢ଼େଇ, ମିଛ ପ୍ରତିଶ୍ରୁତି ଦେଇ ଆଜି ସରକାରକୁ ଆସିଛି ଏବଂ ଗୋଟିଏ ବର୍ଷ ହେଲା କୌଣସି କାମ କରିନାହାନ୍ତି। କେବଳ ନବୀନ ପଟ୍ଟନାୟକଙ୍କର କାମକୁ ଆମ କାମ ବୋଲି ଦର୍ଶାଇଛନ୍ତି ଏବଂ ଦୁଷ୍କର୍ମ ବଢ଼ିଛି, ଅନ୍ୟାନ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ତାର ପ୍ରତିବାଦରେ ଯେଉଁ ଏକ ବର୍ଷ ବିଜେପି ସରକାରର ଅନେକ ବିଫଳତା, ତାର ପ୍ରତିବାଦରେ ଆଜି ଆମେ ପ୍ରଦର୍ଶନ କରୁଛୁ।
ମ୍ୟାଡ଼ାମ, କ'ଣ କହିବେ? ଯୋଉ କଥା ଯିଏ କରିନି ସେ ତ ଜାଣିଛି, ଏ ଯୋଉ ଆପଣ ଲେଖିଛନ୍ତି ସେ ଜାଣିଛି, ଜାଣିଲା ପରେ ବି ଉତ୍ସବ ପାଳନ କରୁଛନ୍ତି ଆପଣଙ୍କର କହିବା ଅନୁଯାୟୀ। ତାହେଲେ ଯିଏ ଚେଇଁ ଶୋଇଥିବ, ଆପଣ ଦେଖିଲା ପରେ ସେ ଚେତିବ, ରାଜ୍ୟର ବିକାଶ ହବ ଆପଣଙ୍କ କଥା?
କୌଣସି ବିକାଶ ହେବ ନାହିଁ। ଯେଉଁଭଳି ଭାବରେ ପୁରୁଣା ସରକାରଙ୍କର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ସ୍କିମ୍କୁ ବଦଳେଇକି ନାଁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୁରୁଣା ପ୍ରୋଜେକ୍ଟ ଉପରେ ରଙ୍ଗ ମାରିକି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ଲୋକ ସେ କଥା ବୁଝିଗଲେଣି। ଉତ୍ସବ ପାଳୁଛନ୍ତି, ଗାଁ ଗହଳିରେ କ'ଣ କରିଛନ୍ତି, ସହରରେ କ'ଣ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ କ'ଣ କରିଛନ୍ତି? ଯାହା ତ କରିଥିଲେ ନବୀନ ପଟ୍ଟନାୟକ କରିଥିଲେ। ନବୀନ ପଟ୍ଟନାୟକଙ୍କ କାମରେ ରଙ୍ଗ ବୋଳି ନାଁ ବଦଳେଇ ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସାଧାରଣ ଲୋକ ତାର ପ୍ରତିବାଦ କରୁଛନ୍ତି ଗାଁ ଗହଳିରେ। ଆମେ ସାଧାରଣ ଲୋକଙ୍କ ପ୍ରତିନିଧି ହିସାବରେ ଆଜି ଏଇ ରାଜରାସ୍ତାରେ ଲଢ଼େଇ କରୁଛୁ। ଏ ଲଢ଼େଇ ପ୍ରତ୍ୟେକ ପରିବାର ପାଖକୁ ଯିବ।
ଲଢ଼େଇ ଜୋରଦାର ହବ। ଦେଖନ୍ତୁ, ମହିଳା ନେତ୍ରୀଙ୍କ କଥା କୁହନ୍ତୁ, ସବୁ ବର୍ଗର ନେତ୍ରୀମାନେ ନେତାମାନେ ଏକାଠି ହେଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେମିତି ଦେଖୁଛନ୍ତି ଏ କଥାକୁ? ଆପଣମାନେ ଆସୁଛନ୍ତି, ମହାନଦୀ ପାଣି ଯାଇଛି ଶୁଖି ପଦାରେ ପଡ଼ିଛି, ତୁମ ନାଟକବାଜି, ଏ ବି ଗୋଟେ ଚିତ୍ର ବୟାନ କରୁଛି ବର୍ଷେ ଭିତରେ।
ନିଶ୍ଚୟ ଖାଲି ପ୍ରହେଳିକା, ଲୋକ ହସା, କେବଳ ପ୍ରହସନ କରୁଛନ୍ତି ବିଜେପି ସରକାର। ଯେଉଁ ଲୋକ ହସା କାମ କରି ଆଜି ବର୍ଷ ପୂର୍ତ୍ତି କରୁଛନ୍ତି, ଆଜି ଗାଁ ଗାଁରେ ଲୋକ କାନ୍ଦୁଛନ୍ତି। ଆଜି ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି। ଏ ପ୍ରଚାର ଲୋକମାନଙ୍କ ପାଖକୁ ନେବୁ। ଲୋକଙ୍କ ଦୁର୍ଦ୍ଦଶା ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ବୁଝିଥିଲେ, ଯେଉଁଭଳି ଭାବରେ ସରକାର କରି ଛାତ୍ର, ମହିଳା, ଚାଷୀ ସମସ୍ତଙ୍କ କଥା ବୁଝିଥିଲେ। ଆଜି ନଦୀରେ ପାଣି ନାହିଁ, ବାଲି ପଡ଼ିଛି, ଲୋକମାନେ ପିଇବା ପାଣି ନାହିଁ, ହଇରାଣ ହେଉଛନ୍ତି। ୟାର ପ୍ରତିବାଦର ସ୍ୱର ଆମେ ଉଠେଇବୁ। ଆଗାମୀ ଦିନରେ ରାଜରାସ୍ତାରୁ ଯାଇ ଗାଁରେ ଆମେ ପହଞ୍ଚିବୁ।
ଗାଁ ଗାଁକୁ ଯିବେ। ମ୍ୟାଡ଼ାମ, କ'ଣ କହିବେ ଆପଣ? ନବୀନ ବାବୁ ଆଗରୁ କାମ କରୁଥିଲେ, ଏବେ କାମ କିଛି ନାହିଁ ଆପଣ ଦେଖେଇ ଦେଇଛନ୍ତି, କିନ୍ତୁ ଗପରେ ପୁରା 500 ଗୁଣ ଅଧିକା।
ଦେଖନ୍ତୁ, ସେ ଗୋଟେ ବର୍ଷର ସଫଳତାର ଡିଣ୍ଡିମ ପିଟୁଛନ୍ତି। କି ସଫଳତା ଲୋକେ ପଚାରିବେ। ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଗୋଟିଏ କାମ ହେଇନାହିଁ। ସେ କୋଉଠି ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଡେଭଲପମେଣ୍ଟାଲ କାମ, କୋଉଠି ବି ଗୋଟେ ଦେଖେଇ ପାରିବେନି ଯେ ଏଇଟା ଆମର ଆଚିଭମେଣ୍ଟ। କେବଳ ରଙ୍ଗ ବଦଳେଇଛନ୍ତି। ରଙ୍ଗ ବଦଳେଇକି ନବୀନ ବାବୁ କରିଥିବା କାମର ଫଳକ ଉଦ୍ଘାଟନ କରୁଛନ୍ତି। ଏଇ ହେଉଛି ତାଙ୍କର ସଫଳତା।
ଲେଖିଛନ୍ତି ଦିଲ୍ଲୀ, ନାଗପୁର, ଗୁଜୁରାଟରୁ ରିମୋଟ କଣ୍ଟ୍ରୋଲ ହେଉଛି, ଓଡ଼ିଶାରେ ଶାସନ ଚାଲିଛି, ବାରେ ଓଡ଼ିଆ ଅସ୍ମିତା। କ'ଣ ଆକ୍ଚୁଆଲି ଏହାର ଅର୍ଥଟା କ'ଣ?
ଓଡ଼ିଆ ଅସ୍ମିତା କଥା କହିକି ଆସିଥିବା ସରକାର ଆକ୍ଚୁଆଲି ଅସ୍ମିତା ବୋଲି କ'ଣ ସେ ଜାଣିନାହାନ୍ତି।
କ'ଣ ଚାଲିଛି ରିଅଲି ମ୍ୟାଡ଼ାମ?
ଆପଣ ଦେଖନ୍ତୁ ନା କ'ଣ ଚାଲିଛି, ଲୋକ କହିବେ ସେଟା ଓଡ଼ିଆ ଅସ୍ମିତା କ'ଣ ସେ ନିଜେ ଜାଣିବା ଦରକାର। ରିମୋଟ କଣ୍ଟ୍ରୋଲରେ ଚାଲୁଥିବା, ଦିଲ୍ଲୀରୁ ଚାଲିଛି, ଗୁଜୁରାଟରୁ ଚାଲିଛି, ଏକଥା ତ ସମସ୍ତେ ଜାଣିଛନ୍ତି। ଯୋଉ ଲୋକକୁ ପଚାରିବେ ସେ କହିବେ। ଏଠି କ'ଣ ଡିସିସନ୍ ନେବାର କ୍ଷମତା ଅଛି ନା ସେମାନେ ଡିସିସନ୍ ନେଉଛନ୍ତି ନା ଲୋକଙ୍କ ସରକାର କହୁଥିବା କଥା ଯେ ଲୋକଙ୍କର ସୁବିଧା ଅସୁବିଧା ବୁଝୁନାହାନ୍ତି। ଲୋକ ମରିଯାଉଛନ୍ତି, ଯାଜପୁରରେ ଲୋକ ଡାଇରିଆରେ ମରୁଛନ୍ତି, ଅଥଚ ଏଠୁ କେହି ମନ୍ତ୍ରୀ ସେଲିବ୍ରେସନରେ ବ୍ୟସ୍ତ ଅଛନ୍ତି, କେହି ଯାଇନାହାନ୍ତି।
ସେଲିବ୍ରେସନ।
ତାଙ୍କ ସରକାର।
ଆଚ୍ଛା, ସେଠି ଲୋକ ମରୁଛନ୍ତି, ଏଠି ସେଲିବ୍ରେସନ ଚାଲିଛି। ହଁ, ମ୍ୟାଡ଼ାମ ଅଛନ୍ତି, ସୁଲତା ଦେଓ ସାଂସଦ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଆପଣ ଲେଖିଛନ୍ତି ଆନ୍ଧ୍ର ଯାଉଛି ବିହାର ପାଉଛି, ଆନ୍ଧ୍ର ପାଉଛି ବିହାର ପାଉଛି, ଓଡ଼ିଶା ଜଳ କାହିଁକି ଅନେଇକି ବସିଛି?
ଦେଖନ୍ତୁ, ମୁଁ ଏକଥା ସଂସଦରେ ମଧ୍ୟ କହିଥିଲି, ଆପଣ ଆନ୍ଧ୍ରକୁ ଦିଅନ୍ତୁ ଆମର କିଛି ଆପତ୍ତି ନାହିଁ, ଆପଣ ବିହାରକୁ ଦିଅନ୍ତୁ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଓଡ଼ିଶା ସାବତ ପୁଅ ନୁହେଁ। ଆଉ ଗୋଟେ ଜିନିଷ ଲଜ୍ଜା ଲାଗିବା କଥା, ମୁଣ୍ଡ ତଳକୁ ହେଇଯାଉଛି, ଓଡ଼ିଶା 20 ଜଣ ସାଂସଦ ପଠେଇଛି ବିଜେପି, କ'ଣ କରୁଛନ୍ତି ଆଜ୍ଞା? ପାଟିରେ ତୁଣ୍ଡି ବାନ୍ଧିକି ବସିଛନ୍ତି, ଯେମିତି ଗାଈ ପାଟିରେ ତୁଣ୍ଡି ବନ୍ଧା ହୁଏ ସେମିତି ତୁଣ୍ଡି ବାନ୍ଧିକି ବସିଛନ୍ତି।
ତୁଣ୍ଡି ଖୋଲିବ କି ନାହିଁ ଆପଣ ଦେଖେଇଲା ପରେ ଏଇ ଯୋଉ ଚିତ୍ର ଗୁଡ଼ା?
ଲୋକ ତୁଣ୍ଡି ଖୋଲିଦେବେ, ଆମେ ନୁହେଁ, ଲୋକ ତୁଣ୍ଡି। ଆଜି କ'ଣ ଉତ୍ସବ ହଉଛି? ଉତ୍ସବ କାହା ପାଇଁ ହଉଛି? ଲୋକଙ୍କ ଶବ ଉପରେ ଆପଣ ଉତ୍ସବ କରୁଛନ୍ତି। ଆଜି ଧର୍ଷଣ ବଢ଼ିଛି, ଦୁଷ୍କର୍ମ ବଢ଼ିଛି। ଆଜି ଯଦି ମୁଁ କହିବି ଆପଣ ବିଏସ୍କେୱାଇ ଛଡ଼େଇ ନେଇଛନ୍ତି, ଲୋକ ମରୁଛନ୍ତି। ଆଜି ଦେଖନ୍ତୁ ଯାଜପୁରରେ କୋଉ ଅବସ୍ଥାକୁ ଆଣିଲେଣି, ଡାଇରିଆ ଆମେ କେବେ ଶୁଣିଥିଲୁ, ଏଭଳି ଅବସ୍ଥାକୁ ଆଣିଲେଣି, ମହାମାରୀକି ନେଇ ଆଇଲେଣି। ଏ ସରକାର ଲଲେସନେସ୍ ସରକାର। ଏତେ ଭିଡ଼ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ସେତେବେଳେ ସହଦେବ ନାୟକର ମୁଣ୍ଡ ଗଡ଼ିଥିଲା। ଏତେ ଭିଡ଼ ଭିତରେ ଯେତେବେଳେ ରାଷ୍ଟ୍ରପତି ପୁରୀ ଦର୍ଶନ କରିଥିଲେ ସେତେବେଳେ ସେତୁ ଶ୍ରୀ ସେତୁ ପାଖରେ ମଧ୍ୟ ମର୍ଡର ହେଇଥିଲା। ଗତକାଲି ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା, ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ପୁରୀରେ ଅଛନ୍ତି, ସେତେବେଳେ ପୁରୀରେ ପୋଲିସ ଛାଉଣି, ସେତେବେଳେ ମଧ୍ୟ ମର୍ଡର ହେଉଛି। ଧିକ୍ ଏ ସରକାରକୁ। ଏ ସରକାର ଲୋକଙ୍କ ଶବ ଉପରେ ରାଜନୀତି କରୁଛି, ଉତ୍ସବ କରୁଛି। 16 16 ଜଣ ଚାଷୀ ମରିଛନ୍ତି ବର୍ଷରେ, କ'ଣ କରିଛନ୍ତି ଏ ସରକାର? ଗୋଟେ ଚାଷୀ ଦୁଆର ମୁହଁକୁ ଯାଇନାହାନ୍ତି। ଆଙ୍କୁ ଧିକ୍ କହିବ ଏ ସରକାରକୁ। ମୁଁ କହିବି ଆକୁ ପୁଣି କ'ଣ କହୁଛନ୍ତି, ବିସ୍କୁଟ ମିଡ଼ିଆ କହୁଛି ଲୋକଙ୍କ ସରକାର। ଆଜ୍ଞା, ଇଏ ହେଲା ସେଇ ଲୋକ ଯିଏ ପ୍ରଶ୍ନ ପଚାରନ୍ତିନି। ଆଉ କ'ଣ ପ୍ରଶ୍ନ ପଚାରନ୍ତି? ଆପଣ ଆପଣଙ୍କ ସ୍ତ୍ରୀ କି କ'ଣ ଗିଫ୍ଟ ଦେଇଛନ୍ତି? Is this a question?
ଦେଖନ୍ତୁ, ଲୋକଙ୍କର କଥା ନାହିଁ, ଯାହା ବର୍ଷକର ଯାହା ପ୍ରମାଣ ଅଛି ସେ କଥା ପ୍ରମାଣ ଦେଇଛି ସିଧାସଳଖ ଭାବରେ ବିଜୁ ଜନତା ଦଳ। ଦେଖନ୍ତୁ, ସମସ୍ତ ନେତା ବିଧାୟକ ମାନେ ଅଛନ୍ତି, ସାଂସଦ ମାନେ ଅଛନ୍ତି, ସମସ୍ତେ ଅଛନ୍ତି। କ'ଣ କହିବେ ସୁଭାଶିଷ ବାବୁ, କେମିତି ଦେଖୁଛନ୍ତି ଆପଣମାନେ ଏକାଠି ହେଇଛନ୍ତି, ହାତରେ ପ୍ଲାକାର୍ଡ
ନିହାତି ପକ୍ଷେ ବିଜେପି ଦଳ ସରକାରର ଏକ ବର୍ଷ ପୂର୍ତ୍ତି ଯେଉଁ ପାଳନ କରୁଛି ତାଙ୍କୁ ଲାଜ ଲାଗିବା କଥା। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ବିଫଳ ତାଙ୍କର। ମୁଁ କହି ରଖିବା ପାଇଁ ଚାହେଁ, ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ, ନ୍ୟାଯ୍ୟ ସ୍ୱାର୍ଥରେ ସେମାନେ ନାହାନ୍ତି। ନବୀନ ପଟ୍ଟନାୟକ ସରକାରରେ ଯେଉଁ କାମ ହେଇଥିଲା ସେ କାମକୁ ନିଜର ନାଁ ପରିବର୍ତ୍ତନ କରିବାରେ ଚାଲିଛନ୍ତି। ଆଜି ବିଏସ୍କେୱାଇ କାର୍ଡଠୁ ମୋ ବସ୍ଠୁ ଅନେକ ଯୋଜନା ନବୀନ ପଟ୍ଟନାୟକ ସରକାର ଲୋକଙ୍କ ପାଇଁ କରିଥିଲେ, ନାଁ ପରିବର୍ତ୍ତନ କରିଦେଲେ ତମେ ଲୋକଙ୍କର ହୃଦୟରେ ରହିପାରିବନି। ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ଅନୁପ୍ରାଣିତ ହୁଅ ଯଦି ସରକାରରେ ତମେ ରହିବା ପାଇଁ ଚାହୁଁଛ।
ସୁଭାଶିଷ ବାବୁ, ଲୋକ କ'ଣ କଥା ଜାଣୁନାହାନ୍ତି? ଆପଣ ଯାହା ଲେଖିଛନ୍ତି ସେ କଥା ଲୋକ ହୃଦୟଙ୍ଗମ କରୁଥିବେ, ଯିଏ କରିନି ସିଏ ବି ଜାଣୁଥିବେ ଭାଇ ମୁଁ କରିନି, ମିଛଟା କହୁଛି ଅଛି।
ନିହାତି ପକ୍ଷେ ଗୋଟେ ବିରୋଧୀ ଦଳ ହିସାବରେ ଆମମାନଙ୍କର ଯେଉଁ କାର୍ଯ୍ୟ ଆଜି କେବଳ ପିଏମଜି ଛକ ନୁହେଁ, ଯେଉଁ ଜନଜାଗରଣ ଯାତ୍ରା ପ୍ରତ୍ୟେକ ଗାଁ ପଲ୍ଲୀ ସାଗରରେ ଯାଇ ପହଞ୍ଚିବ, ଏ ଲଢ଼େଇ ଜାରି ରହିବ। ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଦାବେଳେ ଆଗ ଧାଡ଼ିରେ, ଏ ଲଢ଼େଇ ଜାରି ରହିବ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇବା ପର୍ଯ୍ୟନ୍ତ।
ସନ୍ତୃପ୍ତ ବାବୁ, ଆପଣ ବି ନିଜେ ଲେଖିଛନ୍ତି ଗୋଟିଏ ବର୍ଷର ବିଫଳ ସରକାର। ଆପଣଙ୍କର ଯୋଉ ପ୍ଲାକାର୍ଡ ଗୁଡ଼ାକ ଏଠି ରିଫ୍ଲେକ୍ଟ ହେଉଛି, ପ୍ରତ୍ୟେକ କଥାକୁ ବୟାନ କରୁଛି, ପ୍ରତ୍ୟେକ ସତ୍ୟକୁ ବୟାନ କରୁଛି। ଲୋକ କ'ଣ କଥା ଜାଣୁନାହାନ୍ତି? ଆପଣଙ୍କର ବିଜେପି ଯେ ପାଳନ କରୁଛି, ଭାରତୀୟ ଜନତା ପାର୍ଟି, ସେମାନେ କ'ଣ ଜାଣୁନାହାନ୍ତି? ସନ୍ତୃପ୍ତ
ଓଡ଼ିଶାବାସୀଙ୍କର ହତାଶାର ସ୍ୱର ବନିକିରି ଆଜି ବିଜୁ ଜନତା ଦଳ ଏ ରାସ୍ତା ଉପରେ ଠିଆ ହେଇଛି। ବିଜୁ ଜନତା ଦଳ ଅନେକ ବର୍ଷ ହେଲା ଯେଭଳି ଓଡ଼ିଶାବାସୀଙ୍କ ସେବାରେ କାମ କରିଆସିଛି, ଆଜି ସରକାରରେ ନଥିଲେ ମଧ୍ୟ ଏ ସେବା କାମକୁ ଆଗକୁ ବଢ଼େଇବାକୁ ବିରୋଧୀ ଦଳ ହିସାବରେ ଚେଷ୍ଟା ଚଲେଇଛି। ଆପଣମାନେ ଜାଣିଥିବେ ଯେ ଯେକୌଣସି ଆଧାର ଉପରେ ଆପଣ ଏ ବିଜେପି ସରକାରର ଫଳାଫଳକୁ, କାର୍ଯ୍ୟକ୍ରମକୁ ଆପଣ ଯଦି ଆକଳନ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଏମାନେ ବିଫଳ ହେଇଛନ୍ତି। କୌଣସି ସମୟରେ
ଲେଖି ବି ଦେଇଛନ୍ତି, ପ୍ରତ୍ୟେକ ରିଫ୍ଲେକ୍ଟ କରୁଛି ପ୍ରତ୍ୟେକ।
ଆପଣ ଦେଖନ୍ତୁ, ଚାଷୀ, ମୂଲିଆ, ଶ୍ରମିକ, ଯୁବକ, ନାରୀ, ମହିଳା, ଆପଣ ଗ୍ରାମବାସୀ, ସହରବାସୀ, ଯେଉଁ ବର୍ଗର ଲୋକଙ୍କ ବିଷୟରେ ଭାବନ୍ତୁ, ଏ ସରକାର ଠାରୁ କୌଣସି ଫଳ ଲୋକମାନଙ୍କ ପ୍ରତି ଓଡ଼ିଶାରେ ମିଳିନାହିଁ। ସମସ୍ତ ନିର୍ବାଚନ ପ୍ରତିଶ୍ରୁତି ମିଛ ହେଇଛି। ତେଣୁ ଓଡ଼ିଶାବାସୀଙ୍କ ହତାଶାର ସ୍ୱର ହେଉଛି ଆଜି ବିଜୁ ଜନତା ଦଳର ସ୍ୱର। ତେଣୁ ସମସ୍ତ ନେତୃବୃନ୍ଦ ଏକାଠି ହେଇ ଠିଆ ହେଇଛନ୍ତି ଏଥିପାଇଁ।
ଲଢ଼େଇ ଉମାବାବୁ କେତେ ଆଗକୁ ନେବେ? କାହିଁକିନା ଲୋକ ଯେଉଁ ହତାଶା ଭାବ, ଲୋକ ତ ସିଧାସଳଖ ଆସିବାକୁ କୋଉଠି ନା କୋଉଠି ଏତେ ଶୀଘ୍ର ସମ୍ଭବ ନୁହେଁ। ଆପଣମାନେ ତାଙ୍କର ସ୍ୱର ହେଇକି କେତେ ଆଗକୁ ନେବେ, କେତେ ବ୍ୟାପକ କରିବେ?
ଆଜି ସୋସିଆଲ ମିଡ଼ିଆରେ ଦେଖୁଥିବେ ଏବଂ ଗାଁ ଗାଁରେ ଲୋକମାନଙ୍କର କଥା ଆପଣମାନେ ନିଜେ ଶୁଣିପାରୁଥିବେ ଗଣମାଧ୍ୟମ ମାଧ୍ୟମରେ। ଇଏ ଗୋଟେ ଅପାରଗ ଅପଦାର୍ଥ ସରକାର, ଯେଉଁ ସରକାର ବିରୁଦ୍ଧରେ ଆଜି ଲୋକ ଜାଣିଛନ୍ତି ଓଡ଼ିଶାର ବିକାଶ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଓଡ଼ିଶାକୁ ଭାରତବର୍ଷରେ କେଉଁ ସ୍ଥାନରେ ରଖିଥିଲେ। ଆଜି ସେଇ ବିରୁଦ୍ଧରେ ଆଜି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଦଳିତ ଇଏ ସମସ୍ତେ ଆଜି ଏକାଠି ହେଉଛନ୍ତି ଏବଂ ବିଜୁ ଜନତା ଦଳ ତାକୁ ଆଧାର କରିକିରି 18 ତାରିଖରେ ପୁରୀରେ ଯୁବ ଛାତ୍ର ସମ୍ମିଳନୀ ହେବ, ତାପରେ ମହିଳାମାନଙ୍କର ଯାଜପୁରରେ ହେବ ଏବଂ ପଶ୍ଚିମ ଓଡ଼ିଶାରେ ଆଦିବାସୀ ହରିଜନ ହେବ। ଆଜି ସମସ୍ତେ ତ୍ରାହି ତ୍ରାହି ଗଣୁଛନ୍ତି ଏଭଳି ଏକ ସରକାର, ଯେଉଁ ସରକାର କେବଳ ଭାଷଣରେ ଚାଲିଛି, କାମ ଆଜି ଶୂନ।
ଭାଷଣରେ ଚାଲିଛି ସରକାର। ଆପଣ ଦେଖନ୍ତୁ, ବର୍ଷାରେ ଓଦା ହେଇ ଘଡ଼ଘଡ଼ିକୁ ଖାତିର ନ କରି ଶତାଧିକ ସଂଖ୍ୟାରେ ସବୁ ବିଧାୟକମାନେ କୁହନ୍ତୁ, ସାଂସଦ କୁହନ୍ତୁ, ବରିଷ୍ଠ ନେତା କୁହନ୍ତୁ, ମହିଳା ନେତା ନେତ୍ରୀ କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି। କୋଉଠି ନା କୋଉଠି ଗୋଟିଏ କଥା ଯେ ଆର କଡ଼ା ଜବାବ ଦିଆଯିବ। ଯିଏ ଭାବୁଥାଏ ନାଇଁ ଚୁପ୍ ରହିଯିବା, ନାଇଁ, ଲୋକ ଚୁପ୍ ରହିବେନି। ଲୋକଙ୍କ ସ୍ୱର ବିଜୁ ଜନତା ଦଳ ହବ, ଗ୍ରାସରୁଟ୍କୁ କଥା ନେବ। ଭାଇ, କେତେ ବ୍ୟାପକ କରିବେ?
ନିଶ୍ଚିତ ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାରୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଲଢ଼େଇ ହେବ। ଆସନ୍ତାକାଲି RDC, block head office ଏବଂ ଜିଲ୍ଲାର ହେଡ଼କ୍ୱାର୍ଟରରେ ମଧ୍ୟ ଏହି ଷ୍ଟ୍ରାଇକ୍ ଜାରି ରହିବ। ଓଡ଼ିଶାର ସ୍ୱାର୍ଥ ପାଇଁ ସବୁଦିନ ବିଜୁ ଜନତା ଦଳ ଆଗକୁ ଲଢ଼େଇ କରୁଛି ଆଉ କରିବ ମଧ୍ୟ।
ଲୋକ ଯେଉଁ ହଇରାଣ ହେଇଛନ୍ତି ତାକୁ ଭରଣା କରିବାକୁ ଆପଣ ଉଦ୍ୟମ କରିବେ କି ନାଇଁ? ଶାସନରେ ନଥିଲେ ବି ଆପଣ ସେଇ ଲଢ଼େଇଟା ଜାରି ରଖିବେ?
ନିଶ୍ଚିତ ଭାବରେ ଆମର ନେତା, ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ନାରା ଅଛି, ଆମେ ଶାସନ କ୍ଷମତାରେ ଥାଉ ବା ନଥାଉ, ଗୋଟିଏ କଥା, ଆମେ ଲୋକଙ୍କର ସେବାରେ ଅଛୁ। ଏବଂ ଯେଉଁଭଳି ଭାବରେ ଗୋଟିଏ ବର୍ଷ ହେଇଗଲା ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ହଇରାଣ ହରକତ କରିଛି ବିଭିନ୍ନ କ୍ଷେତ୍ରରେ, ଆକାଶ ଛୁଆଁ ଦରଦାମ କରିଛି, ନାରୀ ନିର୍ଯାତନା ଦେଇଛି, ଛୋଟ ଛୋଟ ପିଲାମାନେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ହତ୍ୟା ଏବଂ ଦୁଷ୍କର୍ମ କରାହେଉଛି ଏବଂ ବିଜୁଳି ଠାରୁ ଆରମ୍ଭ କରି ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ।
ଛାଡ଼ିବେନି ଲଢ଼େଇ? ସବୁ କେତେ ଜୋରଦାର କରିବେ?
ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲାରେ ଘରେ ଘରେ ଏଇ ଯେଉଁ ଜନଜାଗରଣ ଅଭିଯାନ ଆଜିଠୁ ଆମର ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମ ନିର୍ଦ୍ଦେଶ ଅନୁସାରେ ପୁରା ଘରେ ଘରେ ଯାଇକି ଅଭିଯାନ ଚାଲିବ।
ଜନଜାଗରଣ ହେବ। ଯଦି କିଏ ଭାବୁଥାଏ ନା ଏଥିରୁ ସୀମିତ ରହିବ କିମ୍ବା ଏଇ କାର୍ଯ୍ୟକ୍ରମ, ଏଇ ଆନ୍ଦୋଳନରେ ସବୁ ସୀମିତ ରହିବ, ନାହିଁ, ଘରେ ଘରେ। ଆପଣ ଦେଖନ୍ତୁ, ସବୁ ନେତାମାନେ ସାମିଲ ହେଇଛନ୍ତି, ସମସ୍ତେ ସୋମୋଟ ଆସିଛନ୍ତି। କାହିଁକିନା ଏଇଟା ରାଜ୍ୟର ସ୍ୱାର୍ଥର କଥା, ଲୋକଙ୍କର ସ୍ୱାର୍ଥର କଥା। କାହିଁକିନା ଯେଉଁ ପ୍ରକାର ମିଛ ଚାଲିଛି ତାକୁ କୋଉଠି ନା କୋଉଠି ଏକ୍ସପୋଜ କରିବାର ଅଛି, ତାକୁ ପଦାକୁ ଆଣିବାର ଅଛି। ତେଣୁ ସେଇ ଆଧାରରେ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଜୋରଦାର ପ୍ରତିବାଦ କରୁଛନ୍ତି। ବିଧାୟକମାନଙ୍କ କଥା କୁହନ୍ତୁ, ସାଂସଦମାନଙ୍କ କଥା କୁହନ୍ତୁ, ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି। ଏବଂ ମୋହନ ସରକାର ଛି ଛି ଧ୍ୱନିଟା ଆପଣ ଦେଖିବେ ପୁରା ରିଫ୍ଲେକ୍ଟ ହେଉଛି, ମୋହନ ସରକାର ଛି ଛି। ତେଣୁ ସମସ୍ତେ ସିଧାସଳଖ ଏଇ ଜାଗାରେ ପ୍ରତିବାଦ କରୁଛନ୍ତି ଏବଂ ସବୁ କଥା ଯେଉଁ ଲେଖା ହେଇଛି, ପ୍ରତ୍ୟେକ କଥା ଆପଣ ଦେଖିବେ, ପ୍ରତ୍ୟେକ କଥା ଯେଉଁ ଲେଖା ହେଇଛି ତାହା ମଧ୍ୟ କୋଉଠି ନା କୋଉଠି ବ୍ୟାପକ ଭାବରେ ସତ କଥା ବୋଲି କୁହାହେଉଛି। କାରଣ ଦରଦାମର କଥା କୁହନ୍ତୁ, କାମର କଥା କୁହନ୍ତୁ। ଦେବୀ ମିଶ୍ର ମୋ ସାଙ୍ଗରେ ଅଛନ୍ତି। ଦେବବାବୁ, କ'ଣ କହିବାକୁ ଚାହିଁବେ ଆପଣ? ରିଫ୍ଲେକ୍ଟ ଯାହା କରିଛନ୍ତି ପ୍ଲାକାର୍ଡରେ, ପ୍ରତ୍ୟେକ କଥା ବୟାନ କରୁଛି ଯେ କ'ଣ ବର୍ଷ ସାରା ଘଟିଛି। ଆପଣ ମହାନଦୀର କଥା କୁହନ୍ତୁ, ପୋଲାଭରମର କଥା କୁହନ୍ତୁ, ବେକାରୀର କଥା କୁହନ୍ତୁ।
ପଥରର ଆତଙ୍କରାଜ କଥା କୁହନ୍ତୁ, ଗାଁ ଗହଳିରେ କି ଗାଁ ଗହଳିରେ ନବୀନ ସରକାରଙ୍କ ବେଳେ ଯେଉଁ ଟଙ୍କା ହେଇଥିଲା ତାକୁ ବନ୍ଦ କରିବା, ପୁଣି ତାକୁ ଚାପ ପ୍ରୟୋଗ କରି ପୁଣି ନିଜ ଲୋକଙ୍କୁ ନେଇକରି ପ୍ରିୟାପ୍ରତି ତୋଷଣ କରିବା, ତାହା ହଉ ଗାଁ ଗହଳିରେ।
ସବୁ କଥାଠୁ ନେଇକିରି, ଦରଦାମ ବୃଦ୍ଧିଠୁ ନେଇକିରି ମହାନଦୀ ପୋଲାଭରମ ଯାଏଁ ଓଡ଼ିଶାର ହକ୍ ପାଇଁ ଯେଉଁ କହିଥିଲେ ଯେ ଆମେ ଆଲୋଚନା କରୁଛୁ, ତିନି ଇଞ୍ଜିନ୍ର ସରକାର, ଡବଲ ଇଞ୍ଜିନ୍ ନୁହେଁ, ତିନି ଇଞ୍ଜିନ୍ର ସରକାର, ଆନ୍ଧ୍ର ଛତିଶଗଡ଼ରେ ତାଙ୍କ ସରକାର, ତା ଓଡ଼ିଶା ତା ନ୍ୟାୟ ମିଳିଲାନି, ଆଦିବାସୀ ତା ନ୍ୟାୟ ପାଉନି, ଦଳିତ ତା ନ୍ୟାୟ ପାଉନି, ମହିଳା ଆଜି ନାବାଳିକା ଧର୍ଷିତା ହେଉଛି। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଏ ପାଖରେ କୁହାଯାଉଛି ଇନଭେଷ୍ଟମେଣ୍ଟ ଆସୁଛି, କିନ୍ତୁ ଗ୍ରାଉଣ୍ଡିଂରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଯାହା,
ସେପଟେ ଉତ୍ସବଟା ପାଳନ ହେଉଛି, ସେଟା କ'ଣ ଉତ୍ସବଟା କ'ଣ ଆକ୍ଚୁଆଲି?
ସେ ଉତ୍ସବ ହେଇପାରେ ତାଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟର ଉତ୍ସବ, କିନ୍ତୁ ଏ ଲୋକଙ୍କର ଇଭେଣ୍ଟ ହେବା ଦରକାର, ଲୋକମାନଙ୍କର ଉନ୍ନତି ହେବା ଦରକାର। ଯେଉଁ ଆଶା ଲୋକ ଦେଇଥିଲେ କିମ୍ବା ନବୀନ ସରକାର ଯେଉଁ ଉନ୍ନତିମୂଳକ କାମ ଆରମ୍ଭ କରିଥିଲା, ଯେଉଁଟାକି ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି ଯେ ଆମେ ବିକାଶର ଧାରାରେ ଥିବା ଓଡ଼ିଶାକୁ ବିକଶିତ କରିବୁ, ଅନଗ୍ରସର ବିକାଶର ଧାରା ନବୀନ ସରକାର ହିଁ ଆଣିଛନ୍ତି, ଏକ ସୁସ୍ଥ ଆର୍ଥିକ ଶୃଙ୍ଖଳା ଆଡ଼କୁ ନେଇଥିଲେ। ତେଣୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଏ ବର୍ଷ ଭିତରେ ଦେଖାଯାଇଛି ଏବଂ ଯାହା ପ୍ରତିଶ୍ରୁତି ସେ ଥିଲେ, ଯେତେ ବାହା ବାହା ମାରିଲେ ବି ନିଜ ପିଠି ନିଜ କାନ୍ଧ ନିଜେ ଥପୁଡ଼େଇଲେ ବି ସେଥିରେ ବିଫଳ ହେଇଛନ୍ତି। ତେଣୁ ସେଥିପାଇଁ ଆମର ବିଧାୟକ ସାଂସଦ ପ୍ରାର୍ଥୀମାନେ, ଯେହେତୁ ଆମେ ସବୁ ଲୋକଙ୍କର ରିପ୍ରେଜେଣ୍ଟ କରୁଛୁ ସବୁଆଡ଼ର, ସେଇ ଜନଜାଗରଣ ଆହ୍ୱାନ ନବୀନ ବାବୁ ଦେଇଥିଲେ କର୍ମକର୍ତ୍ତା ସମ୍ମିଳନୀରେ, ଆଜି ତାକୁ ସିମ୍ବଲିକ ଭାବରେ ଆରମ୍ଭ କରାଗଲା ଏବଂ ତାକୁ ବିଭିନ୍ନ ପର୍ଯ୍ୟାୟରେ ନିଆଯିବ, ବିଭିନ୍ନ ଅଞ୍ଚଳକୁ ନିଆଯିବ, ଜନମତକୁ ଜାଗ୍ରତ କରାଯିବ।
ଜାଗ୍ରତ କରାହବ ପ୍ରତ୍ୟେକ।
ନିଶ୍ଚିତ ଭାବେ ମଳେ ଇଏ ଜନସାଧାରଣଙ୍କର ସ୍ୱର ସାଜିଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ। ଶହ ଶହ କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି।